କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଉପାନ୍ତ ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ଟିମ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ସୋଡ଼ିଗୁଡ଼ା ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଛି ସ୍ୱାସ୍ଥ୍ୟ ଟିମ୍। ଗାଁର ସମସ୍ତ ଲୋକଙ୍କଠାରୁ ରକ୍ତ ନମୁନା ଓ ପରିସ୍ରା ନମୁନା ସଂଗ୍ରହ କରି ସ୍ୱାସ୍ଥ୍ୟ ବିଭାଗ ଯାଞ୍ଚ ପାଇଁ ଆଣିଛି। ପ୍ରଶାସନିକ ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ଅଜଣା ରୋଗର ଅନୁଧ୍ୟାନ କରି ଫେରିଛନ୍ତି। ଗୋଟିଏ ପରେ ଗୋଟିଏ ଗ୍ରାମବାସୀଙ୍କର ମୃତ୍ୟୁ ଘଟୁଥିବାର ଖବର ଗତକାଲି ଆମେ ପ୍ରସାରଣ କରିଥିଲୁ। ଉପାୟଶୂନ୍ୟ ଗ୍ରାମବାସୀ ଏପରି ସ୍ଥିତିରେ ଗୁଣିଆ ଉପରେ ଭରସା କରିଛନ୍ତି। ଏ ସମ୍ପର୍କିତ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଜିଲ୍ଲା ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସୋଡ଼ିଗୁଡ଼ା ଗାଁରେ ପହଞ୍ଚି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଗାଁର ସମସ୍ତ ଲୋକଙ୍କଠାରୁ ନମୁନା ସଂଗ୍ରହ କରାଯାଇଛି। ବର୍ତ୍ତମାନ ରୋଗରେ ଆକ୍ରାନ୍ତ 14 ଜଣଙ୍କୁ ଗାଁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବାକୁ ବ୍ୟବସ୍ଥା କରିଛି ବିଭାଗ। ମାଲକାନଗିରି ଉପଜିଲ୍ଲାପାଳଙ୍କ ସମେତ ମାଥିଲି ବିଡିଓ, ମାଥିଲି ସବ୍ ଡିଭିଜନ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ମଧ୍ୟ ଗାଁରେ ପହଞ୍ଚି ଲୋକଙ୍କୁ ଭେଟିଛନ୍ତି। ତେବେ ଯେଉଁ ଖବର ରହିଥିଲା, ଏହି ଗାଁରେ ଗତ କିଛି ଦିନ ଧରି ଲଗାତାର ଭାବରେ ଲୋକଙ୍କର ପେଟ ଫୁଲିବା ଆରମ୍ଭ ହେଉଛି ଏବଂ ଯନ୍ତ୍ରଣା ଅନୁଭବ କରୁଛନ୍ତି ଏବଂ ଗୋଟିଏ ସପ୍ତାହ ଭିତରେ ସେମାନଙ୍କର ମୃତ୍ୟୁ ହୋଇଛି। 13 ଜଣଙ୍କର ମୃତ୍ୟୁ ହେବା ପରେ ଏ ରୋଗର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ସନ୍ଦେହ କରାଯାଉଥିଲା ଯେ ଏହା କିଡନୀ ଜନିତ ରୋଗ ହୋଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ଡାକ୍ତରୀ ଟିମ୍ ଯାଞ୍ଚ କରିନାହାନ୍ତି ସେ ପର୍ଯ୍ୟନ୍ତ ରୋଗର କାରଣ ଖୋଜିବା ମୁସ୍କିଲ। ବର୍ତ୍ତମାନ ସମୟରେ ମାଥିଲିରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ବସନ୍ତ ସଗରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବସନ୍ତ, ଗତକାଲି ଯେତେବେଳେ ଆମେ ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା ନେଉଥିଲୁ, ଯାହା ଅନୁମାନ କରାଯାଉଥିଲା ବା ଆଶଙ୍କା କରାଯାଉଥିଲା କିଡନୀ ଜନିତ ହୋଇପାରେ, ହୃଦଘାତ ସମ୍ପର୍କିତ ରୋଗ ହୋଇପାରେ, ତେବେ ପ୍ରାଥମିକ ଅନୁସନ୍ଧାନରୁ କିଛି ଆଶଙ୍କା ସୃଷ୍ଟି ହୋଇଛି କି? ପରିବେଶ ଏବଂ ପରିସ୍ଥିତିକୁ ଦେଖି ଆମେ ଦେଖୁଥିଲୁ ଗାଈ ଗୋରୁ ଏମିତିକି ଘୁଷୁରୀ ମଧ୍ୟ ମଣିଷ ବସ୍ତିରେ ରହିଛନ୍ତି। ତେବେ ଗାଁର ପରିଷ୍କାର ପରିଚ୍ଛନ୍ନତାକୁ ଦେଖି, ପାନୀୟ ଜଳକୁ ଦେଖି କୌଣସି ପ୍ରକାର ଆଶଙ୍କା ବା ଅନୁମାନ କରୁଛନ୍ତି କି ସ୍ୱାସ୍ଥ୍ୟ ବିଭାଗର ଟିମ୍?
ନିହାତି ଭାବରେ ଅଭିନବ, ଦେଖନ୍ତୁ, ଗତକାଲି ଆମେ କନକ ନ୍ୟୁଜରେ ପ୍ରଥମେ ସୋଡ଼ିଗୁଡ଼ା ଗାଁର ଯେହେତୁ ଅଜଣା ରୋଗ ବ୍ୟାପୁଛି ତାର ଖବର ପ୍ରସାରଣ କରିଥିଲୁ। ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ଏକ ପଦକ୍ଷେପ ନିଆଯାଇଛି। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚି କେଉଁ ରୋଗ ହୋଇଥାଇପାରେ ତାର ଅନୁଧ୍ୟାନ ମଧ୍ୟ ଏବେ ପର୍ଯ୍ୟନ୍ତ ଚାଲିଛି। ତଥାପି କିନ୍ତୁ ମାଥିଲି ଭାରପ୍ରାପ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଯିଏ ରହିଛନ୍ତି ସେ କହିଛନ୍ତି ଏହା କିଡନୀ ଜନିତ ହୋଇଥାଇପାରେ, କିନ୍ତୁ ଅନ୍ୟ କୌଣସି ରୋଗ ମଧ୍ୟ ହେଇଥାଇପାରେ। ଏପର୍ଯ୍ୟନ୍ତ କିନ୍ତୁ ସେଇ ରୋଗର କୌଣସି ଠାବ ମିଳିନାହିଁ। ଅନ୍ୟପକ୍ଷରେ ଗାଁର ପାଖାପାଖି 30 ଜଣଙ୍କର ରକ୍ତ ନମୁନା ପରିସ୍ରା ସଂଗ୍ରହ କରି ଅଣାଯାଇଛି। ତାର ମଧ୍ୟ ସାମ୍ପୁଲ ଟେଷ୍ଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ତେବେ ଯାହା ଖବର ରହିଛି ଅଭିନ୍ନ, ଗାଁରେ ପ୍ରଶାସନିକ କଳ ମଧ୍ୟ ପହଞ୍ଚିଛନ୍ତି। ସ୍ୱାସ୍ଥ୍ୟ ବିଭାଗର 4 ଜଣିଆ ଟିମ୍ ସହିତ ଖୋଦ ମାଥିଲି ବିଡିଓ, ମାଲକାନଗିରି ଉପଜିଲ୍ଲାପାଳ ମଧ୍ୟ ପହଞ୍ଚି ଗାଁ ଲୋକଙ୍କୁ ସହିତ ଆଲୋଚନା କରିଛନ୍ତି ଏବଂ କେଉଁ ପ୍ରକାର ରୋଗ ହୋଇଥାଇପାରେ ତାର ଅନୁଧ୍ୟାନ କରି ମାଲକାନଗିରି ଜିଲ୍ଲାପାଳଙ୍କୁ ମଧ୍ୟ ରିପୋର୍ଟ କରାଯାଇଛି। ଅଭିନ୍ନ,
ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ଆଶା କରିବା ଅପହଞ୍ଚ ଇଲାକାରେ ଯେତେବେଳେ ପ୍ରଶାସନ ପହଞ୍ଚିଛି, ଡାକ୍ତରୀ ଟିମ୍ ପହଞ୍ଚିଛି, ଲୋକଙ୍କ ରୋଗର କାରଣ ମଧ୍ୟ ଜଣାପଡ଼ୁ ଏବଂ ଆବଶ୍ୟକ ଚିକିତ୍ସା ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। ଇଏ ମଧ୍ୟ ଗୋଟିଏ ଭଲ ଖବର।